ହିନ୍ଦୁ ଧର୍ମର ପ୍ରତିଟି ପୂଜା ପାଠରେ ଆଗ ଖୋଜା ପଡ଼ିଥାଏ ନଡ଼ିଆ। ନଡ଼ିଆ ପ୍ରତିଟି ଶୁଭ କାର୍ଯ୍ୟରେ ଦରକାର ହୋଇଥାଏ। ନଡ଼ିଆ ବ୍ୟବହାର କରିବା ଦ୍ୱାରା ସମସ୍ତ କାର୍ଯ୍ୟ ଶୁଭରେ ହୋଇଥାଏ। ସେଥିପାଇଁ ତ ଶାସ୍ତ୍ରରେ ନଡ଼ିଆକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ଏପରି ମଧ୍ୟ ଶାସ୍ତ୍ରରେ ଲେଖା ହୋଇଛି ଯେ ଯେଉଁ ପୂଜାରେ ନଡ଼ିଆ ବ୍ୟବହାର କରାଯାଇନଥାଏ, ସେହି ପୂଜାଟି ଅଧୁରା ରହିଥାଏ। ତେଣୁ ପ୍ରତ୍ୟେକ ପୂଜାରେ ନଡ଼ିଆକୁ ଆମେ ବ୍ୟବହାର କରିଥାଉ। ବନ୍ଧୁଗଣ, ନଡ଼ିଆ ପୂଜାରେ ବେଳେବେଳେ ଖରାପ ଅର୍ଥାତ୍ ପଚା କିମ୍ବା ଶୁଖିଲା ବାହାରିଥାଏ। ପୂଜାରେ ନଡ଼ିଆ ଖରାପ ବାହାରିଲେ ଆମ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିଥାଏ। କାହିଁକି ପଚା ନଡ଼ିଆ ବାହାରିଲା ଏବଂ ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନଡ଼ିଆ ଖରାପ ବାହାରିଲେ କ'ଣ ଘଟିଥାଏ ଏବଂ କେଉଁ ସଂକେତ ମିଳିଥାଏ। ଯେତେବେଳେ ପୂଜାରେ ବ୍ୟବହାର ହୋଇଥିବା ନଡ଼ିଆଟି ଶୁଖିଲା କିମ୍ବା ଖରାପ ବାହାରିଥାଏ, ସେତେବେଳେ ଅନେକ ଲୋକ ତାହାକୁ ଅଶୁଭ ବୋଲି ମାନି ନେଇଥାନ୍ତି। ହେଲେ ପ୍ରକୃତରେ ଯଦି ଏଠାରେ କହିବା, ତେବେ ପୂଜାରେ ଯଦି ବ୍ୟବହୃତ ହେଉଥିବା ନଡ଼ିଆଟି କୌଣସି ସମୟରେ ଖରାପ ବାହାରୁଛି, ତେବେ ସେଥିପ୍ରତି ଜମାରୁ ମଧ୍ୟ ବ୍ୟସ୍ତ ହୋଇପଡ଼ନ୍ତୁ ନାହିଁ। କାରଣ ପୂଜାରେ ନଡ଼ିଆ ଖରାପ ବାହାରିବାର ଅର୍ଥ ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଆଗାମୀ ସମୟରେ କିଛି ଭଲ ଘଟିବାକୁ ଯାଉଛି ବୋଲି ସୂଚନା ଦେଇଥାଏ।